ଜୁନ୍ ୬ରୁ ଜୁନ୍ ୧୬ ଯାଏଁ ଖରାଛୁଟି। ମାତ୍ର ୧୦ ଦିନ ଏଥର ଖରାଛୁଟି ହେବାକୁ ଯାଉଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଏପ୍ରିଲ ୨୦ ତାରିଖ ସୁଦ୍ଧା ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ସରିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପରୀକ୍ଷା ହେବ। ଏପ୍ରିଲ ୨୦ରୁ ଏପ୍ରିଲ ୩୦ ଯାଏଁ ରିଆଡମିସନ ପ୍ରକ୍ରିୟା ସକାଳୁଆ ସ୍କୁଲ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲିବ। ନୂଆ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା ଏହାର ଫଳାଫଳ ପରବର୍ତ୍ତୀ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ମେ ୧୦ ସୁଦ୍ଧା ସାରିବାକୁ ପଡ଼ିବ। କରୋନା ଯୋଗୁଁ ବିଗତ ୨ ବର୍ଷ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି ତାର ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଏଲ୍ଆର୍ପି ଆଧାରରେ ପାଠ ପଢ଼ାଯିବ। ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି ସେମାନଙ୍କୁ ନେଇ ଏଲ୍ଆର୍ପି କାର୍ଯ୍ୟକାରୀ ହେବ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯଦି ପୁରା ୧୦ ଦିନର ମାତ୍ର ଖରା ଛୁଟି ରହିବ ଏବଂ କଣ ସବୁ ପରିବର୍ତ୍ତନ ଏଥର ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା ଯେ ଚଳିତ ବର୍ଷ ଖରାଛୁଟି ହେବ ନା ନାହିଁ। କାରଣ ବାରମ୍ବାର କଥା ଉଠୁଥିଲା 2 ବର୍ଷ ହେବ କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀଙ୍କର ଶିକ୍ଷାକୁ ନେଇ ଯୋଉ କ୍ଷତି ହୋଇଥିଲା ତାର ଭରଣା ପାଇଁ ପାଠ ପଢା ହବ, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରୁନଥିଲା। କିନ୍ତୁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଏକ ସ୍ପଷ୍ଟୀକରଣ ମିଳିଛି ଯେ ମାତ୍ର ଜୁନ୍ ୬ରୁ ଜୁନ୍ ୧୬ ପର୍ଯ୍ୟନ୍ତ ଖରା ଛୁଟି ହେବ, ଅର୍ଥାତ୍ ମାତ୍ର ୧୦ ଦିନର ଛୁଟି ଦିଆଯିବ। ଯେଉଁ ଛୁଟି ପୂର୍ବରୁ ଆମେ ଯଦି ଦେଖିବା ଦେଢ ମାସ ଛାତ୍ରଛାତ୍ରୀଙ୍କୁ ମିଳୁଥିଲା, ଅର୍ଥାତ୍ ମେ ୫ରୁ ଜୁନ୍ ୧୬ ପର୍ଯ୍ୟନ୍ତ ଛୁଟି ହେଉଥିଲା, ତାକୁ ବର୍ତ୍ତମାନ କମାଯାଇ ୧୦ ଦିନର ଛୁଟି ରଖାଯାଇଛି। ସେହିଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ଉନ୍ନତି, ନୂଆ ଶିକ୍ଷାବର୍ଷର ଆରମ୍ଭ, ସେସବୁକୁ ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିଛି ଗଣଶିକ୍ଷା ବିଭାଗ। କାରଣ ଖରା ଛୁଟିରେ ଚଳିତ ବର୍ଷ ପାଠପଢା ହବ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ 2 ବର୍ଷର କ୍ଷତି ଭରଣା ନେଇ ବ୍ରିଜ କୋର୍ସ କରାଯିବ ଏବଂ ବ୍ରିଜ କୋର୍ସ କେବେଠୁ କେତେଟାରୁ କେତେଟା ହବ ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଗୋଟିଏ ପଟେ ଆମେ ଯଦି ଦେଖିବା ସ୍ପଷ୍ଟ ହୋଇଯାଇଛି ଯେ ଚଳିତ ବର୍ଷ ଛୁଟି, ଗ୍ରୀଷ୍ମକାଳୀନ ଛୁଟି ମାତ୍ର ୧୦ ଦିନ ରହିବ ଏବଂ ଖରା ଛୁଟିରେ ଛାତ୍ରଛାତ୍ରୀ ପାଠ ପଢିବେ, ମର୍ଣ୍ଣିଂ କ୍ଲାସ କରିବେ ଏବଂ ପାଠ ପଢିବେ, ସେଥିପାଇଁ ସ୍ପଷ୍ଟ କରିଛି ଗଣଶିକ୍ଷା ବିଭାଗ।
ତ ଅନ୍ୟପଟେ ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଚଳିତ ବର୍ଷ ୧୧ ଦିନ ଖରା ଛୁଟି ଏବଂ ଯାହା ପରିବର୍ତ୍ତନ ହୋଇଛି ନୂଆ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ହେବ, କିନ୍ତୁ ଯୋଉ ଛୁଟିକୁ କମାଯାଇଛି, ଏଇ ଛୁଟି ଯଦି କମାଯାଉଛି ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କଣ କହିବେ?
ପାଠପଢା ଉପରେ ଗୁରୁତ୍ୱ ଦଉଛନ୍ତି ତ ତାକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। କିନ୍ତୁ ବର୍ତ୍ତମାନ କଥା ହଉଛି ଏଇ ଯୋଉ ଛୁଟି ନିଷ୍ପତ୍ତି ନିଆହେଇଛି ଜୁନ୍ ୬ ପାଖରୁ ୨୦ ପର୍ଯ୍ୟନ୍ତ ନା କଣ ଛୁଟି ହବ, ଏଇଟା କଣ ଗୋଟେ ବାସ୍ତବତା ଅଛି ଏ କଥାର? ଆପଣଙ୍କର ମେ ମାସରେ ଧୁ ଧୁ ଖରା, 43.7 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଅଛି ଅନ୍ୟାନ୍ୟ ଜିଲ୍ଲା ମାନଙ୍କରେ, ସେଠି କେମିତି ପିଲାମାନେ ସ୍କୁଲକୁ ଯିବେ? ମତେ କାହିଁ ଲାଗୁନି ଏଇଟା ଗୋଟେ ବାସ୍ତବତା ଭିତ୍ତିକ ନିଷ୍ପତ୍ତି ବୋଲି। ମତେ ଏଇଟା ଗୋଟେ କେମିତି କେମିତି ଲାଗୁଛି। ପାଠପଢାରେ ଗୁରୁତ୍ୱ ଦିଆହବ ଠିକ ଅଛି, ସ୍ୱାଗତ କରାଯାଉଛି, କିନ୍ତୁ କଥା ହଉଛି ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ନିଆହେଲା ଖରା ଛୁଟି କମେଇ ଦେଇକିରି ଜୁନ୍ ୬ ପାଖରୁ ୨୦ ପର୍ଯ୍ୟନ୍ତ ଛୁଟି ହବ, ଏଇଟା ମତେ କାହିଁ ଠିକ ଲାଗୁନି। ଏଇଟା ଗୋଟେ ମାନେ ବିଶେଷ ଇଏ ଆପ୍ଲାଏ କରିନାହାନ୍ତି ଏଥିରେ, ମାନେ ବିଶେଷ ଇଏ ଦେଇନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି, ଏମିତି ଗୋଟେ କରିଦେଇଛନ୍ତି। ପୁଣି ତାପରେ ଯେତେବେଳେ ଖରା ଅସମ୍ଭବ ହବ ପୁଣି ଛୁଟି କରିବାକୁ ବାଧ୍ୟ ହେବ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯୋଉ ୨ ବର୍ଷ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି, ପିଲାମାନେ ବେଶୀ ସ୍କୁଲକୁ ଯାଇପାରିନାହାନ୍ତି, ତାକୁ ରିକଭର କରିବା ପାଇଁ ଏଇ ଯୋଉ ନିୟମ କରାଯାଇଛି।
ନାଇଁ, ଏଇ ଯୋଉ ନିୟମ କରାଯାଇଛି ଏଇଟା କଣ ପର୍ଯ୍ୟାପ୍ତ? ଆପଣ 2 ବର୍ଷର ପାଠ କଣ 10-12 ଦିନ 15 ଦିନ ଭିତରେ ଭରଣା ହେଇଯିବ? ତାକୁ ଛୁଟି କାଟି ଏକ୍ସଟ୍ରା କ୍ଲାସ କରି ଏକ୍ସଟ୍ରା ସିଫ୍ଟ କରି ଏସବୁ କଲେ ଯାଇକିରି ହବ ନା। ଆଉ ସେଇଟା ଏ ଖରା ଛୁଟି କାଟିଦେଲେ ହବ? ଖରା ଆପଣଙ୍କର ଗ୍ରୀଷ୍ମ ପ୍ରବାହ ଯୋଉ ଆରମ୍ଭ ହେଇଯାଇଛି, ଏ ଗ୍ରୀଷ୍ମ ପ୍ରବାହରେ ଛୋଟ ପିଲାମାନେ, ସ୍କୁଲ ପିଲାମାନେ କେମିତି ସ୍କୁଲ ଆସିବେ? ମତେ କାହିଁ କେମିତି କେମିତି ଲାଗୁଛି।
ଆପଣ ଯଦି ଶ୍ରୀଯୁକ୍ତ ମହାପାତ୍ର ଦେଖନ୍ତୁ, ଯୋଉ ପରିବର୍ତ୍ତନ ହେଇଛି ଏପ୍ରିଲ ୨୦ ସୁଦ୍ଧା ସମସ୍ତ ଯୋଉ ପରୀକ୍ଷା ରହିଛି ସେଟା ପରୀକ୍ଷା ସରିଯିବ ଏପ୍ରିଲ ୨୦ ସୁଦ୍ଧା। ତାପରେ ଏପ୍ରିଲ ୨୦ରୁ ୩୦ ଭିତରେ ରିଆଡମିସନ ପ୍ରକ୍ରିୟା ହେବ, ଯୋଉଥିରେ କି ପିଲାଙ୍କୁ ହୁଏତ ଆସିବାକୁ ନ ଆସିଲେ ବି ଚଳିବ। ତାପରେ ସକାଳୁଆ ସ୍କୁଲ ବର୍ତ୍ତମାନ ଚାଲୁ ରହିବ, ଯାହା ସୂଚନା ରହିଛି ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଆସୁନାହିଁ। ତ ଏ ଭିତରେ ଯଦି ଦେଖିବା ପିଲାଙ୍କୁ ବେଶୀ ଅସୁବିଧା ହେବ ନାହିଁ ଖରାରେ।
ଖରାରେ ହେବ ନାହିଁ ବୋଲି ଆପଣ କହିପାରିବେ ନାହିଁ, କାହିଁକିନା ଯଦି ସକାଳୁଆ ସ୍କୁଲ ବି ହବ ସରିବ କେତେବେଳେ? 11ଟା ବେଳେ ସରିବ। 11ଟା ବେଳକୁ ତ ଖରା ଆରମ୍ଭ ହେଇଯାଇଛି। ତେଣୁ ଠିକ ଅଛି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ତ କିଛି ମୋର ଅବଜରଭେସନ ଦେବାକୁ ଚାହୁଁନାହିଁ, ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ କଥା ହଉଛି ଏଇଟା ମତେ ଗୋଟେ ବାସ୍ତବତା ଭିତ୍ତିକ ନିଷ୍ପତ୍ତି ଭଳି ଲାଗୁନି, କାହିଁକିନା ପାଠ ଭରଣା କରିବାର ଏଇଟା ଠିକ ନିଷ୍ପତ୍ତି ନୁହେଁ। ପାଠ ଭରଣା କରିବାର ଅନ୍ୟାନ୍ୟ ଉପାୟ ରହିଛି, ବହୁତ ଉପାୟ ରହିଛି।
ପାଠ ଆପଣଙ୍କର 70% ପାଠ ବର୍ତ୍ତମାନ ପଢା ହଉଛି, 30% କଟା ହେଇଛି।
ଆଜ୍ଞା, ଯାହା ଆପଣ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ଯଦି ଆଗକୁ ବେଶୀ ଖରା ହେଲା ହୁଏତ ପରିବର୍ତ୍ତନ ହୋଇପାରେ ନିଷ୍ପତ୍ତିରେ।
ଅନ୍ୟାନ୍ୟ ଏକ୍ସଟ୍ରା କ୍ଲାସ କରି ହଁ ନିଶ୍ଚିତ ହବ ପରିବର୍ତ୍ତନ, ନିଶ୍ଚିତ ହବ, ମୁଁ ଲେଖି ଦଉଛି। ପରିବର୍ତ୍ତନ କରିବାକୁ ସରକାର ବାଧ୍ୟ ହେବେ, କାହିଁକିନା ଆଗ ପିଲାଙ୍କର ସ୍ୱାସ୍ଥ୍ୟଟା, ତାପରେ ଯାଇକିରି ଜୀବନ, ତାପରେ ଯାଇକିରି ପାଠ। ତେଣୁ ଏଇ ସମୟରେ ଏଇଟା କରିବାଟା ମତେ କାହିଁ ଠିକ ଲାଗୁନି। ଆମର ମେ ମାସ 1 ତାରିଖରୁ ଖରା ଛୁଟି ହୁଏ, ଗ୍ରୀଷ୍ମ ଛୁଟି ହୁଏ, ତେଣୁ ସେ ଗ୍ରୀଷ୍ମ ଛୁଟି ସେପଟକୁ ବରଂ କମେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଜୁନ୍ 15 ଆଡକୁ ଇଏ ଆସିଯାଏ ଆପଣଙ୍କର ମୌସୁମୀ, ଜୁନ୍ 14-15 ଆଡକୁ ସେଡେ କରିଥିଲେ ବରଂ ଭଲ ହେଇଥାନ୍ତା।
ଆଜ୍ଞା, ତ
ଏଇ ଯୋଉ ଛୁଟି କରୁଛନ୍ତି ଜୁନ୍ ୬ରୁ ଜୁନ୍ 20, ମତେ ଏଇଟା କାହିଁ ଠିକ ଲାଗୁନି। ଦେଖନ୍ତୁ କଣ ହଉଛି, ସମୟ କହିବ। ମତେ ଏଇଟା ଠିକ ଲାଗୁନି, ନିଷ୍ପତ୍ତି ପରିବର୍ତ୍ତନ ହବାକୁ ରାଜ୍ୟ ସରକାର ବାଧ୍ୟ ହେବେ ବୋଲି ମତେ ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ହୁଏତ ପରିସ୍ଥିତି ଦେଖି ପୁଣି ପରିବର୍ତ୍ତନ ହୋଇପାରେ ନିଷ୍ପତ୍ତି, କିନ୍ତୁ ଜୁନ୍ ୬ରୁ ଜୁନ୍ ୧୬ ଯାଏ ବର୍ତ୍ତମାନ ଖରାଛୁଟି ହୋଇଛି। ୧୧ ଦିନ ଖରାଛୁଟି ଚଳିତ ବର୍ଷ ପିଲାଙ୍କୁ ମିଳିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଖରାଛୁଟି ପୂର୍ବରୁ ମେ ୧ରୁ ଜୁନ୍ ୫ ଯାଏ ପାଠପଢ଼ା ଚାଲିବ। ତାହା ସକାଳ ୬ଟାରୁ ୯ଟା ଯାଏ ହେବ ଏବଂ ଏପ୍ରିଲ ୨୦ ସୁଦ୍ଧା ପରୀକ୍ଷା ସରିବ। ୨୦ରୁ ୩୦ ଭିତରେ ରିଆଡମିସନ ପ୍ରକ୍ରିୟା ହେବ ଏବଂ ତାପରେ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ ଆସେସମେଣ୍ଟ ୨ ପରୀକ୍ଷା ଦେବାକୁ ପଡ଼ିବ। ଦେଶରେ ୨୪ ଘଣ୍ଟାରେ ଯେଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି ତାକୁ ନେଇ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଯେଉଁ ସ୍କୁଲକୁ ନିୟମ ନେଇ ପରିବର୍ତ୍ତନ ହୋଇଛି, ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି ଆସିଛି। ୨୦୨୨-୨୩ ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ ପରୀକ୍ଷା କରାଯିବ। ଟର୍ମ ୧ ଏବଂ ଟର୍ମ ୨ ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ ୨ ବର୍ଷ ହେବ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ମୋଟ ସିଲାବସ୍ ପଢ଼ାଯିବା ବଦଳରେ ୩୦% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପଢ଼ାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ୨୦୨୨-୨୩ ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ ୧୦୦% ସିଲାବସ୍ରେ ପିଲାଙ୍କୁ ଶିକ୍ଷା ଦିଆଯିବ। ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ୨୦୨୧-୨୨ ଶିକ୍ଷାବର୍ଷରେ ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। ସିବିଏସ୍ଇ ପକ୍ଷରୁ ନଭେମ୍ବର ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ ଟର୍ମ ୧ ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ ୨୬ରୁ ଟର୍ମ ୨ ପରୀକ୍ଷା ହେବ। ୨୦୨୦ ଜାତୀୟ ଶିକ୍ଷାନୀତି ଆଧାରରେ ଦୁଇଟି ପରୀକ୍ଷା ଢାଞ୍ଚା ଜାରି ରହିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ ନେଇଛି ନିଷ୍ପତ୍ତି। ପୂର୍ବ ଢାଞ୍ଚା ଅନୁଯାୟୀ ଏକକ ବୋର୍ଡ ପରୀକ୍ଷା ସପକ୍ଷରେ ଅଂଶୀଦାରମାନେ ମତ ପ୍ରକାଶ କରିଛନ୍ତି। ସିବିଏସ୍ଇ ବୋର୍ଡ ଆଧାରରେ ଓଡ଼ିଶା ବୋର୍ଡଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସରେ ପିଲାଙ୍କୁ ପଢ଼ାଇବାକୁ ରୂପରେଖ ପ୍ରସ୍ତୁତ କରିଛନ୍ତି।